ଆମ ସହିତ ସହଯୋଗୀ ସୁନନ୍ଦନ ମଧ୍ୟ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ, ତାଙ୍କ ସହିତ ଆଲୋଚନା କରିବା ଡିଟେଲ। ସୁନନ୍ଦନ, ମୋତେ ଟିକେ ବୁଝାନ୍ତୁ ଯେ ପ୍ରକୃତରେ ବାତ୍ୟାକୁ ନେଇ ଯେଉଁ ଆକଳନ କରାଯାଉଛି, ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଉଛି, ପୂର୍ବରୁ ଅବଶ୍ୟ ଆମେରିକୀୟ ସଂସ୍ଥା, ୟୁରୋପୀୟ ସଂସ୍ଥା ଆକଳନ କରୁଥିଲେ, ଏ ପର୍ଯ୍ୟନ୍ତ ଫୋରକାଷ୍ଟ କ'ଣ କହୁଛି ପ୍ରକୃତରେ ବାତ୍ୟାକୁ ନେଇକରି ଏବଂ ବାତ୍ୟାର ଦିଗ, ଗତିପଥ ଇଏ କ'ଣ ରହିପାରେ ଅନୁମାନ କରାଯାଉଛି ଏପର୍ଯ୍ୟନ୍ତ?
ରଶ୍ମିରଞ୍ଜନ, ଟିକେ ବିସ୍ତୃତ ଭାବରେ ଆମେ କହିବା କ'ଣ ଇନଫର୍ମେସନ ଏବେ ଯାଏଁ ଆସିଛି। ଯେହେତୁ 28 ତାରିଖ ପର୍ଯ୍ୟନ୍ତ ସମୟ ଅଛି, ତ ଧୀରେ ଧୀରେ ଇନଫର୍ମେସନ ବି ଆସିବା ଆରମ୍ଭ କରିବ ଏବଂ ଆହୁରି ପକ୍କା ହେଇଯିବ। ତ ଆମକୁ ବୁଝିବା ଦରକାର ଯେ ବର୍ତ୍ତମାନର ସ୍ଥିତି କ'ଣ ଏବଂ ସ୍ଥିତି କ'ଣ ହବା ପାଇଁ ଯାଉଛି, ପୂର୍ବାନୁମାନ କ'ଣ ରହିଛି। ତ ଯୋଉ ବୁଲେଟିନ ଜାରି କରାଯାଇଛି ବା ଯାହା ବର୍ତ୍ତମାନ କୁହାଯାଇଛି ଆଇଏମଡି ତରଫରୁ, ପ୍ରଥମେ ସେଇଠୁ ହିଁ ଆରମ୍ଭ କରିବା। ଆଇଏମଡି କ'ଣ କହୁଛି? ଆଇଏମଡି କହୁଛି ଯେ South East Bay of Bengal and adjoining South Andaman Sea ରେ ଲୋ ପ୍ରେସର ଏରିଆ ଫର୍ମେସନ ହେଇଯାଇଛି। ଲୋ ପ୍ରେସର ଏରିଆ, ଲଘୁଚାପ କ୍ଷେତ୍ର ତିଆରି ହେଇଯାଇଛି, ଫର୍ମେସନ ହେଇଯାଇଛି ବୋଲି କହୁଛି। ଏବଂ ଇଏ କ'ଣ କରିବ ନା, ଇଏ ଆଜି ସକାଳ 5:30ରେ ହେଇଛି, ହେଲା ତ 24 ଅକ୍ଟୋବରରେ ଯେହେତୁ ହେଇଛି, it is likely to move west north westwards and become more marked during the next 24 hour. ଆହୁରି 24 ଘଣ୍ଟାରେ ଇଏ ଆହୁରି ସୁଦୃଶ୍ୟ ହବ, ଆହୁରି ଅଧିକ ଘନୀଭୂତ ହବ। ତାକୁ ଟିକେ ବୁଝିବା ମ୍ୟାପ୍ରେ। ଯୋଉ ମ୍ୟାପ୍ କଥା ରଶ୍ମିରଞ୍ଜନ ଆପଣଙ୍କୁ କହୁଥିଲେ ଦର୍ଶକ ବନ୍ଧୁ, ସେ ମ୍ୟାପ୍ରେ ଟିକେ ଆକୁ ଆମେ ଆଉ ବିସ୍ତୃତ ଭାବରେ ବୁଝିବା। ଯୋଉ ମ୍ୟାପ୍ କଥା, ଯୋଉ ମ୍ୟାପ୍ ଜାରି କରାଯାଇଛି, ଏବେ ମ୍ୟାପ୍ ଦେଖନ୍ତୁ, ଇଏ ହଉଛି ବର୍ତ୍ତମାନର ସ୍ଥିତି। ବର୍ତ୍ତମାନର ସ୍ଥିତିରେ କ'ଣ କହୁଛି ଆପଣ ଦେଖନ୍ତୁ। ଇଏ ହଉଛି ବର୍ତ୍ତମାନର ସ୍ଥିତି। ଏଇଠି ଏଇ ଯୋଉ ଟ୍ରାକିଂ ପୋଜିସନରେ ଅଛି ଏବଂ ଯୋଉ ରଶ୍ମି କହୁଥିଲେ ଯେ ଟିକେ ଓଡ଼ିଶା ଆଡକୁ ମୁହାଁଉଛି, ଅର୍ଥାତ୍ ସେ ତାଙ୍କର କହିବା କଥା ହଉଛି ଯେ ଇଏ କ'ଣ ଏଇ ପାଥରେ ଯିବ କି, ଏଇଟା ହଉଛି କଥା। ବର୍ତ୍ତମାନ ଏଠି ଯଦି ଯିବ, ଆମେ ଦେଖୁଛନ୍ତି ଓଡ଼ିଶା ମ୍ୟାପ୍, ଆପଣ ଯଦି ଦେଖିବେ ଏଠି ମୁଁ ଆପଣଙ୍କୁ ଟିକେ ଦେଖେଇ ଦଉଛି ଓଡ଼ିଶା ମ୍ୟାପ୍ କୋଉଠି ଅଛି। ଓଡ଼ିଶା ମ୍ୟାପ୍ ହଉଛି ଇଏ। ତ ବର୍ତ୍ତମାନ ଯୁଆଡେ ମୁହାଁଇଛି ହେଉଛି ଆନ୍ଧ୍ର ଉପକୂଳ। ତ କଣ ଇଏ ଆହୁରି ରିକର୍ଭ ହେଇ ଓଡ଼ିଶା ପାଖକୁ ଯିବ କି, ଇଏ ହଉଛି ବଡ ପ୍ରଶ୍ନ। ଇଏ ପ୍ରଶ୍ନ ଆମକୁ ଏଇଥିପାଇଁ ଛାନିଆ କରେ, କାରଣ ଇଏ ହଉଛି ଅକ୍ଟୋବର ଏବଂ ଅକ୍ଟୋବର 29 ତାରିଖ ଓଡ଼ିଶା କେମିତି ବା ଭୁଲିବ? 1999ର ଯୋଉ ମହାବାତ୍ୟା ଆସିଥିଲା, ଅକ୍ଟୋବର 29 ତାରିଖରେ ଆସିଥିଲା। ଇଏ ବାତ୍ୟା ଯାହା ସଂଗଠିତ ହବ, କେତେ ମାତ୍ରାରେ ହବ ଭିନ୍ନ କଥା, କିନ୍ତୁ ବାତ୍ୟା ତ ହବ। ତ 28 ତାରିଖରେ ହବା ପାଇଁ ଯାଉଛି ଏବଂ 28, 29, ପାଖାପାଖି 25-26 ବର୍ଷର ୟା ଭିତରେ ସମୟ ହେଇଗଲାଣି, କିନ୍ତୁ ଅକ୍ଟୋବର ଆସିଲେ ବାତ୍ୟାର ଛନକା ଆମ ଭିତରେ ପଶିବା ସ୍ୱାଭାବିକ। ଏବେ ୱିଣ୍ଡ ର ଡିରେକ୍ସନ କ'ଣ ଅଛି, ୱିଣ୍ଡ କେମିତି ଅଛି, କ'ଣ କ'ଣ ପ୍ରେଡିକ୍ସନ ଆସୁଛି, ଇନକଏସ୍ ତରଫରୁ କ'ଣ କୁହାଯାଉଛି, ଆମେ ଆପଣଙ୍କୁ ଟିକେ ଦେଖିବା ପାଇଁ ଚାହିଁବୁ। ଗୋଟେ ମିନିଟ୍, ୱିଣ୍ଡ ଦେଖେଇବା ଆପଣଙ୍କୁ। ଦେଖନ୍ତୁ, ଇଏ ହଉଛି ବର୍ତ୍ତମାନ ସମୟରେ ଯାହା ଆକଳନ କରାଯାଉଛି। ମୁଁ ପ୍ଲେ କରି ଆପଣଙ୍କୁ ଦେଖାଉଛି। ଇଏ ଏଇଠି ସଂଗଠିତ ବର୍ତ୍ତମାନ ସମୟରେ ହଉଛି। ଇଏ ହେଲା ଆଣ୍ଡାମାନ ଆଣ୍ଡ ନିକୋବର, ତ ଦକ୍ଷିଣ ଆଣ୍ଡାମାନ ସାଗରରେ ଇଏ ହଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଇଏ ହଉଛି ଦକ୍ଷିଣ ଆଣ୍ଡାମାନ ସାଗର। ଇଏ ମୁଭମେଣ୍ଟ କରିବ ଇଆଡ଼କୁ। ଏବଂ ପୁଣି ଥରେ ମୁଁ ଆପଣଙ୍କୁ କହୁଛି ଯେ ଓଡ଼ିଶା ଉପକୂଳ କୋଉଠି ରହୁଛି ଆପଣଙ୍କର। ଇଏ ହଉଛି ଓଡ଼ିଶା ଏବଂ ଇଏ ପୁରା ହଉଛି ଆନ୍ଧ୍ରପ୍ରଦେଶ। ତ ଯୋଉ କଥା ବର୍ତ୍ତମାନ ରଶ୍ମି ଆଲୋଚନା କରୁଥିଲେ ଯେ ମୋଷ୍ଟ ପ୍ରୋବାବଲି ଉତ୍ତର ଆନ୍ଧ୍ରପ୍ରଦେଶ, ଏଇ ଜାଗା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ଏଇଠି କୋଉଠି ମାଡ଼ ହବ ବୋଲି ଏବେ ପୂର୍ବାନୁମାନ କରାଯାଉଛି। ଏବେ ବହୁତ ଅର୍ଲି ଷ୍ଟେଜ, ପୁଣି ଆମେ ଆପଣଙ୍କୁ କହି ରଖୁଛୁ, କାରଣ ଯେତେ ଯେତେ ଆହୁରି ଘନୀଭୂତ ହବ, ବଳ ଗୋଟେଇବ ସମୁଦ୍ର ଭିତରେ ଏବଂ ଧୀରେ ଧୀରେ ଏଇ ଡିରେକ୍ସନରେ ଇଏ ଆଗକୁ ବଢିବ, ସେ ସମୟରେ ଆମେ କହିପାରିବା, ଆହୁରି ପକ୍କା ସୂଚନା ଦେଇପାରିବା ଯେ ନିର୍ଦ୍ଦିଷ୍ଟ ଭାବରେ କୋଉଠିକି ଯାଉଛି। ଏବେଠାରୁ କହିଦେବା ଯେ ଏଇ ଜାଗାରେ ମାଡ଼ ହବ, ଏଇଠି ଲ୍ୟାଣ୍ଡଫଲ କରିବ, ଇଏ ବହୁତ ଅର୍ଲି ହେଇଯିବ। ତ ସେଇଥିପାଇଁ ଆମେ କହୁଛୁ ବାତ୍ୟା, ଗୋଟେ କଥା ସ୍ପଷ୍ଟ ଯେ ବାତ୍ୟା ହବ। ବାତ୍ୟା ଏବେ କେତେ ବଡ ହବ, ଛୋଟ ହବ, କେତେ ତାର ୱିଣ୍ଡ ସ୍ପିଡ ରହିବ, ଏବେର ଯୋଉ ଆମେ ଦେଖିବା ଯଦି ୱିଣ୍ଡ ସ୍ପିଡ କଥା, ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି, ପୁଣି ଥରେ ଆଇଏମଡି ର ଏଠିକି ନେଇଯାଉଛି, ଆପଣ ଦେଖିବେ ସେଠି ୱିଣ୍ଡ ସ୍ପିଡ ବର୍ତ୍ତମାନ ସମୟରେ 90 କିଲୋମିଟର ଆରାଉଣ୍ଡ ରହୁଛି ଭିତରେ। ଏଠି ଆପଣଙ୍କର ବର୍ତ୍ତମାନ ସମୟରେ ଏଠି ଅଛି 40 KT। 40 KT means around 90, ଯଦି ମୁଁ ଭୁଲ ନୁହେଁ ତାହେଲେ କିଲୋମିଟର୍ସ ପର ଆୱାର ଏତିକି। ତ ସିଏ ଆହୁରି ବଢି ବଢିଯିବ। 40 ନଟ୍ସ, 40 ନଟ୍ସ ମାନେ ଯଦି ଆମେ ନଟିକାଲ ମାଇଲ୍ସ ହିସାବରେ କାଲକୁଲେଟ କରିବା ଆରାଉଣ୍ଡ ସେତିକି ହବ। ତ ସିଏ ଆହୁରି ବଢି ବି ପାରେ। କେତେ ବଢିବ, କେତେ କମିବ, ସେ କଥା ଆମେ ଏବେ କହିବା ସମ୍ଭବପର ନୁହେଁ, ପାଣିପାଗ ବିଜ୍ଞାନୀ ବି କହିବା ସମ୍ଭବପର ନୁହେଁ। ଧୀରେ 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 ଯିବ, ଯେବେ 90 କିଲୋମିଟର ଠାରୁ ଆହୁରି ଆଗକୁ ଯିବ, ଆହୁରି ବଢିବ ନା କମିବ, କେତେ ଷ୍ଟ୍ରଙ୍ଗ ରହିବ ନ ରହିବ ସେଇଟା। ଏବେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ, ଏଠି ସିଏସ୍ ବୋଲି ଲେଖା ହଉଛି। ସିଏସ୍ ମିନ୍ସ ବର୍ତ୍ତମାନ ହଉଛି ସାଇକ୍ଲୋନିକ ଷ୍ଟର୍ମ ତିଆରି ହେଇଛି। CS means cyclonic storm, cyclonic storm ତିଆରି ହେଇଛି। ଇଏ ସିଭିୟର ହବ, ଭେରି ସିଭିୟର ହବ, ଏକ୍ସଟ୍ରିମଲି ସିଭିୟର ହବ, ପରବର୍ତ୍ତୀ ସମୟରେ ଆମେ ଜାଣିବା। କିନ୍ତୁ ପୁଣି ଥରେ ମୁଁ ୱିଣ୍ଡ ସ୍ପିଡକୁ ଆପଣଙ୍କୁ ନେଇଯିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ଯୋଉ ଆକଳନ ଇନକଏସ୍ ତରଫରୁ କରାଯାଉଛି, ପୁଣି ଆପଣଙ୍କୁ ଆମେ କହୁଛୁ, ଯଦି ମୁଁ ୟାକୁ ପ୍ଲେ କରେ ଏବଂ ମୁଁ ଆକୁ ପାଖାପାଖି 28 ତାରିଖରେ ହିଁ ରଖେ, 27 ତାରିଖ, ଇଏ ହେଉଛି 28 ତାରିଖ, ଗୋଟେ ସେକେଣ୍ଡ, ହଁ, 28 ତାରିଖରେ ଏଇଠି ସଂଘଟିତ ହେଉଛି, ଏ ଜାଗାଟାରେ 28 ତାରିଖରେ ଏଇ ଜାଗାରେ ସଂଗଠିତ ହେଉଛି। ପୁଣି ସେ କଥା ଆମ ମ୍ୟାପ୍ ଆମେ ଦେଖିନେବା ଓଡ଼ିଶା ପରିପ୍ରେକ୍ଷୀରେ, ଇଏ ହେଉଛି ଓଡ଼ିଶା। ତ ମୋଷ୍ଟ ପ୍ରୋବାବଲି ଇଏ ହେଉଛି ପ୍ରେଡିକ୍ସନ, ଇଏ ପ୍ରେଡିକ୍ସନ ଆମେ 100% କହିପାରିବାନି। ପ୍ରେଡିକ୍ସନ ହେଉଛି ଯେ 28 ତାରିଖରେ ଏଇ ଜାଗାରେ ଏଇଠି କୋଉଠି ଇଏ ହିଟ୍ କରିପାରେ। ଯଦି କରେ ତାହେଲେ ଓଡ଼ିଶା ଉପରେ, ଦକ୍ଷିଣ ଓଡ଼ିଶା ଉପରେ ଟିକେ ପ୍ରଭାବ ରହିବ, କିନ୍ତୁ ବିଶେଷ ଓଡ଼ିଶାକୁ ଇମ୍ପାକ୍ଟ କରିବନି। କିନ୍ତୁ ଆଗାମୀ ସମୟରେ ଯେ କଣ ହବ ସେ କଥା କିଏ କହିବ? ଆମେ ବହୁତ ସମୟରେ ଦେଖିଛେ ବାତ୍ୟା ରିକର୍ଭ କରୁଥିବାର। ବାତ୍ୟା ରିକର୍ଭ କରିବା ମାନେ କଣ? ବର୍ତ୍ତମାନ ଏଇଠି କ୍ରିଏଟ ହେଇଛି ଇଏ ରିକର୍ଭ ମାନେ ଏଇ ଡିରେକ୍ସନରେ ଆସୁଛି, କିନ୍ତୁ ହୁଏତ ଇଏ ଏଇଠୁ ରିକର୍ଭ କରି ଆଡେ ବି ଆସିପାରେ। ତ ସେଇ ରିକର୍ଭର କଥା ଆମେ କହୁଛେ, ବାତ୍ୟା କୁଆଡେ କଡ଼ ମୋଡୁଛି ସେ କଥା ଉପରେ ନଜର ରହିବ। ବ୍ରେକ୍ ନଉଛୁ, ବ୍ରେକ୍ ପରେ ବି ଲଗାତାର ଭାବରେ ଅପଡେଟ୍ ଓଟିଭିରେ ଜାରି ରଖିବା ଆମେ ରଶ୍ମିରଞ୍ଜନ।
ଛୋଟ ବ୍ରେକ୍